ସମ୍ମାନୀୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆଁ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କ ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ଆପଣମାନେ ସ୍ପଷ୍ଟ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବିସ୍ଫୋରକ ନାଟକ, ଯୋଉ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ, ଯୋଉ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ଯାତ୍ରା ଜଗତ ପାଇଁ ଆଲୋଡ଼ନ ସୃଷ୍ଟି କରିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 3-4 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି, ଆସନ୍ତାକାଲି ଅନୁଷ୍ଠାନର ସେଇ ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍, ସଙ୍ଗୀତ କୃପାସିନ୍ଧୁ ବେହେରା ଓରଫ ଏକନ ସାରଙ୍କର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାର ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଆଉ ଥରେ ସୂଚେଇ ଦଉଛୁ, ଯୋଉ ନାଟକ ସାରା ଓଡ଼ିଶାରେ କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 3-4 ରାତ୍ରି ଧରି ମଞ୍ଚସ୍ଥ କରି ଅଜସ୍ର ପ୍ରଶଂସା ସାଉଁଟି ପାରିଛି। ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 7ଟାରୁ ଖୋଲିଯିବ। ତେଣୁ ଆପଣମାନେ ଆମ କାଉଣ୍ଟରରୁ ଆପଣମାନଙ୍କର ମନ ମୁତାବକ ଟିକେଟ ସଂଗ୍ରହ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ସ୍ଥାୟୀ କାଉଣ୍ଟର ଠିକ ସକାଳ 7ଟା ଠାରୁ ଖୋଲିଯିବ। ତେଣୁ ଆପଣମାନେ ଆମ କାଉଣ୍ଟରରୁ ଆପଣମାନଙ୍କର ମନ ମୁତାବକ ଟିକେଟ ସଂଗ୍ରହ କରିନେବେ। ଆଉ ଏକ ବିଶେଷ ଘୋଷଣା, ଯାତ୍ରା ପରିବେଷଣର ସମୟ ଠିକ ରାତ୍ର 10ଟାରେ। ଯାତ୍ରା ପରିବେଷଣର ସମୟ ଠିକ ରାତ୍ର 10 ଘଟିକାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ନାଟକ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ମୋର ସଫା କଥା ଶୁଣ, ଆଜି ଆମ ଦି ଜଣଙ୍କର ବାହାଘର ସରିଯାଇଛି। ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ସିଏ ମୋ ପତି ପରମେଶ୍ୱର, ମୁଁ ତାଙ୍କ
ଜୟ ଜଗନ୍ନାଥ ଦର୍ଶକ ଦେବତା। ଆମର ଏଇ ପାଉଁଶକୋଲି ରଙ୍ଗମଞ୍ଚରେ ଦ୍ୱିତୀୟ ରଜନୀରେ ଆମ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ନାଟକ ଦେଖିବା ପାଇଁ ଦର୍ଶକ ଦେବତାଙ୍କର ନାହିଁ ନଥିବା ଭିଡ଼, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ ଶିବାନୀ ଗଣନାଟ୍ୟ କାଉଣ୍ଟରରୁ ଭିଡ଼ ରକ୍ଷା ପାଇବା ପାଇଁ କାଉଣ୍ଟର ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଆସନ୍ତୁ, ଏଇ ବାଲେଶ୍ୱର ପାଉଁଶ କୁଲି ରଙ୍ଗମଞ୍ଚ, ମଙ୍ଗଳବାର 10/12/2024, 10/12/2024, ମଙ୍ଗଳବାର 10/12/2024, ବାଉଁଶକୁଲି ରଙ୍ଗମଞ୍ଚରେ ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଭିଡ଼ ରକ୍ଷା ପାଇବା ପାଇଁ ଆଡ଼ଭାନ୍ସ କାଉଣ୍ଟର ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଦ୍ୱିତୀୟ ରଜନୀରେ ହାକୃଷ୍ଣ ବୋଲି ଯାଉ ଯିବ। ଆମର ଲାଇଟ୍ ଅପରେଟର ଆଲୋକ ବାବୁ ଏବେ ଲାଇଟ୍ରେ ବସିଛନ୍ତି ଏବଂ ଆମ ରାମ ବାବୁ ବାହାରକୁ ଯାଇଛନ୍ତି। ଆମର ବହୁ ପୁରୁଣା, ଯିଏକି ଶିବାନୀରେ ତାଙ୍କର 30 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି ଆଲୋକ ବାବୁ। ଶିବାନୀ ଗଣନାଟ୍ୟର ଆଲୋକ ବାବୁ 30 ବର୍ଷ ଧରି ଏଇ ଶିବାନୀ ଗଣନାଟ୍ୟରେ ସେ ଜଡ଼ିତ ଅଛନ୍ତି।
ମଞ୍ଜି ପୋତି ସାରିଛୁ, ଆଉ ମଞ୍ଜି ଗଜା ତୁଳି ସାରିବା ପରେ ଆମେ ମନ୍ଦିର ଯାଇ
ଶିବାନୀ ଗଣନାଟ୍ୟର ଆସନ୍ତାକାଲି, ମାନେ ଆଜି ମଙ୍ଗଳବାର 10/12/2024, ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଭିଡ଼ରୁ ରକ୍ଷା ପାଇବା ପାଇଁ ଆମର ଆଡ଼ଭାନ୍ସ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଆମର ଅପରେଟର ରାମବାବୁ ଆସିଲେ। ଶିବାନୀ ଗଣନାଟ୍ୟର ଆମର ଦୁଇ ଜଣ ଅପରେଟର ରାମବାବୁ ଆଉ ଆଲୋକ ବାବୁ। ଆସନ୍ତୁ, ଶିବାନୀ ଗଣନାଟ୍ୟର ଆଜି ଦ୍ୱିତୀୟ ରଜନୀ ହାକୃଷ୍ଣ ବୋଲି ଯାଉ ଯିବ। ଆମ ରାମ ଭାଇ ଚା ପିଇବା ପାଇଁ ଯାଇଥିଲେ, ଏବେ ଚା ପିଇକି ଆସିଲେ।
ଡ୍ୟାନ୍ସ ପରେ ମୋର ପୁଣି ଦେହ ମୁଣ୍ଡ ମାଲିସ ଦରକାର କି ନାହିଁ? ତା ମାଲିସ ମତେ ଭଲ ଲାଗିଲା, ଦେହରେ ଉତ୍ତେଜନା ସୃଷ୍ଟି ହେଲା।
ଆଉ ଦେହରେ ଉତ୍ତେଜନା ସୃଷ୍ଟି ହେଲେ ମତେ କୁଣ୍ଟା ଦେଇକି କୋଠି ଚଲେଇଦବ।
ଆମ ଲାଇଟ୍ ସେକ୍ସନ୍।
ଖାଲି କଣ କୋଠି ଚଲେଇବ? ଖାଲି ଦୁଲୁ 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 ଦୁଲେ ତ ଇଆ।
ହେ ନଟକ ସ୍ୱାମୀ, କଣ କରୁଛ ଯେ?
ବୋଲିଏ ରାଧାଣୀ ସ୍ତ୍ରୀ, କଣ ଦରକାର?
ଚାଲୁନ ଭିତରକୁ ଯିବା, ମୋର ଟିକେ ଇହା ଦରକାର ହେଲାଣି।
ତମର ଇହା ଦରକାର ହଉଛି, ଏପଟେ ମୋ ଇହା ଫାଟି ଯାଉଛି, ଆଉ ତମେ ହାତ ମାରିଦେଲେ ମତେ ପୁରା ଶାନ୍ତି ମିଳିଯିବ।
ଚାଲ ଯିବା।
ହେଲେ ମୋ ଆଖି ଫାଖି ସବୁ ଧରିଗଲେ। ସପନ ଭଗାଇନା ଝୁରୁଛି ମନ ମଇନା, ଆଖିରୁ ଝରୁଛି ଲୁହ। ଭାଗ୍ୟର ଏ କି ଖେଳ, ସକାଳୁ ପୋଡ଼ାଏ ବେଳ। ଭାଗ୍ୟର ଇଏ କି ଖେଳ, ସକାଳୁ ପୋଡ଼ାଏ ବେଳ। ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ଜୀବନର ରଙ୍ଗ ଲାଗେ ଫିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ବିବାହ ପୁଣି ଥରେ ହଉ ବୋଲି ସେମାନଙ୍କ ସହିତ ମିଶି ମୁଁ ସମର୍ଥନ କରିଥିଲି। ଭାବିଥିଲି ୟା ଭିତରେ ଆମ ପରିଚୟ ତମେ ପାଇଯିବ, ଆମ ସମ୍ପର୍କ ବି।
କିନ୍ତୁ ତମେ ଯୋଉ ଭାଉଜ କଥା ଶୁଣିଲା ପରେ ମୋ ନିଜକୁ ଘୃଣା ଆସୁଛି।
ମୁଁ ବୁଝିପାରୁଛି, ଆମେ ଯେତେ ବାଟ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମର ଏ ସମାଜରେ ଗ୍ରହଣୀୟ, ସେଥିପାଇଁ ନିଜକୁ ଲଜ୍ଜିତ ମନେ କରିବା ଉଚିତ ନୁହଁ। ତାଛଡ଼ା ତମ ଘର ବୋଉ ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ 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 ବାସ୍, ଆଉ ସେ କଥା ମନେ ପକାଉନି, ମନେ ପକାଉନି।
ଏଇଟା କଣ ଭୁଲିଯିବା କଥା କି? ମୁଁ ଭୁଲିଯିବି?
ବିଶ୍ୱାସ କର, ତମକୁ ଅବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି।
ଏବେ କିନ୍ତୁ ମନ ଭିତରେ
ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ ଦିଅର ଭାଉଜ ବିବାହକୁ ସାମାଜିକ ସ୍ୱୀକୃତି ମିଳେ।
ମୋ କହିବା ସାମାଜିକତା କଣ ଏକା କଥା? ତୋ ଭାଇ ମରିଗଲା ପରେ ମୋ ଅସହାୟତାକୁ ଦୂର କରିବାକୁ ଯାଇ ସାମାଜିକ ଦୃଷ୍ଟିରୁ ସେତେବେଳେ ବିବାହ କରିଥିଲେ ହୁଏତ ଶୋଭନୀୟ ହେଇଥାନ୍ତା।
ଆମର
କିନ୍ତୁ ଏବେ ଆମେ ତ
କଣ ଆମେ ତ?
ସେକ୍ସନ ଶିବାନୀ ଗଣନାଟ୍ୟ ଆମର ଅପରେଟର ହେମ ନନା।
କଣ ଆମେ ତ ଜାଣତରେ ହଉ କି ଅଜାଣତରେ ହଉ, ଆମେ ତ ସମ୍ପର୍କ କରିସାରିଛେ, ତମେ ସେଇ କଥା ଧରି ବସୁଛ କାହିଁକି?
ଆମର ଅପରେଟର ନନା ହେମ ନନା ଅଛନ୍ତି।
ତାହେଲେ ମୁଁ କୋଠିରୁ ଆସିଛି, ପଡ଼ୋଶୀମାନେ ମୋ ଚରିତ୍ରକୁ ଅଙ୍ଗୁଳି ଉଠେଇ କଟୁକ୍ତି କରିବେ।
ତା ଆକ୍ଷେପ କଟୁକ୍ତିକୁ ନଜର ଦେବାର ଆମର ଉଚିତ ନୁହଁ।
ମୁଁ ମୋ ପାଇଁ କହୁନି, ତମ ପାଇଁ କହୁଛି। ତ ମାନ ସମ୍ମାନରେ କଳଙ୍କର ଦାଗ ଲାଗିଯିବ, ଏସବୁ ତମକୁ ଭଲ ଲାଗିଯିବ?
କିନ୍ତୁ ଆମ ତ ବାହାଘର ସରିଥିଲା, ଦେହର ସମ୍ପର୍କ ବି ସରିଛି, ତମେ ଗର୍ଭବତୀ ହେଇଥିଲ। ଆମ ଭାଗ୍ୟ ଅଛି।
ମୁଁ ଏବେ ରହିଲି।
ପୁଣି ଥରେ ରୀତିନୀତି ଅନୁଯାୟୀ ଆମର ବାହାଘର ହବ।
ଜୟ ଜଗନ୍ନାଥ। ଜୟ ମୋ ଦର୍ଶକ ଦେବତା।
ଆଉ ସେତେବେଳେ ଯଦି ମୋ ପ୍ରତି ତମ ମନରେ ଘୃଣା ଆସେ,
ଶିବାନୀ ଗଣନାଟ୍ୟ ଆଜି ନାଟକ ପରିବେଷଣ ହେବ ହାକୃଷ୍ଣ ବୋଲି ଯାଉଯିବ। ଆପଣମାନଙ୍କର ପ୍ରିୟ ନାଟକ ହାକୃଷ୍ଣ ବୋଲି ଯାଉଯିବ।
ବିଶ୍ୱାସ କର, ମୋ ପରିବାର
ହାକୃଷ୍ଣ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟ।
ସ୍ୱାର୍ଥ ହାସଲ କରିବାକୁ ମଣିଷ ବହୁତ ବଡ଼ ବଡ଼ ଜଘନ୍ୟ କାମ କରିଥାଏ।
ମଙ୍ଗଳବାର 12 ମଙ୍ଗଳବାର
ଏମିତି ଦୃଷ୍ଟାନ୍ତ ଆମ ସମାଜରେ ବହୁତ ଅଛି।
10/12/2024। ମଙ୍ଗଳବାର 10/12/2024।
ବଡ଼ ଭାଇଙ୍କ ବାହାଘରେ ଆପଣଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଆଇନର ସୁଯୋଗ ସୃଷ୍ଟି କଲା।
ବାଉଁଶକୁଲି ରଙ୍ଗମଞ୍ଚ।
ଦ୍ୱିତୀୟ କଥା ହେଉଛି, ବର୍ଷେ ପରେ ସବୁ ଘଟଣା ଜାଣି